ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲିଲି ବୋଲାରାମ। ବୋଲାରାମକୁ ଗଲାବେଳେ ଅପର ପାର୍ଶ୍ୱରେ ଏଠି ଦେଖିପାରୁଥିବେ। କେଉଁମାନେ ଦେଖିପାରୁଛ କମେଣ୍ଟ କର। କିଛି ଦେଖିପାରୁଛ? ମୁଁ ତ ଦେଖିପାରୁଛି, ଆପଣମାନେ ଦେଖିପାରୁଥିବେ କି ନାହିଁ ଜାଣିପାରୁନି। ଏଇଟା ଲିଙ୍କ ରୋଡ଼ରେ ଉପର ହାଇୱେ ଉପରକୁ ଗଲେ ସେଟା ଆହୁରି ଟିକେ ପରିଷ୍କାର ଭାବେ ଦେଖାଯିବ। ଏଇ ଦେଖନ୍ତୁ, ଯେଉଁମାନେ ଏ ବୋଲାରାମ ଆସିଛ ବା ଜାଣିଛ ଏଇଟା କେଉଁ ମନ୍ଦିର, ଫଟାଫଟ କମେଣ୍ଟ କର। ମୋର ଏଫଜେଡ଼ଟା ସର୍ଭିସିଂ ହେଇନି ବୋଲି ଟିକେ ମାଇଲେଜ୍ କମ୍ ଦେଖାଉଛି, ସେଥିପାଇଁ ଲେଟ୍ ହେଉଛି। ନାଇଁ, ଆକ୍ଚୁଆଲି ସେଇଟା କ୍ରସ୍ କରିଗଲି, ପୁଣି ସେଇଟା ବୁଲିକି ଆସିବାକୁ ପଡ଼ିବ। ରୋଡ଼ ଦେଖୁଛ, ପୁରା ଖାଁ ଖାଁ ପରିବେଶ। ଏବେ ସେପଟକେ ଯିବା, ଦେଖିବେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଟେମ୍ପଲ୍ ଏଇଟା। ସେଟା ଟିକେ ବୁଲିକି ଯିବାର ମୁଁ ବହୁତ ବାର ଚେଷ୍ଟା କରୁଛି, କିନ୍ତୁ ସେଇଟା ଆଜି ମନସ୍କାମନା ପୁରା ହେବା ପାଇଁ ଯାଉଛି, ଯେଉଁଥିରେ କି ମୁଁ ଏଇଠି ଥିବା ଅବସ୍ଥାରେ କେବେ ଦେଖିପାରିନି। ବହୁତ ବାର ଆସିଛି, କିନ୍ତୁ ସେଇଠି ଜଗନ୍ନାଥ ମନ୍ଦିର ପାଖ ଦେଇ ଯାଇଛି, କିନ୍ତୁ ତାଙ୍କ ଡୋରି ଲାଗିନି। କଥାରେ ଅଛି, ଆମର ଓଡ଼ିଶାରେ ବି କହନ୍ତି, ଡୋରି ନ ଲାଗିଲେ ପୁରୀ ଯାଇପାରିବନି। ସେମିତି କିଛି ଏଇଟା ଘଟିଛି ମୋ ସହିତ, ଏଇଟା ମୁଁ ଆଜି ରିଏଲାଇଜ୍ କରୁଛି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ ସେଇ ପାଖ ଦେଇ ଯାଇଛି, ହେଲେ କେବେ ତାଙ୍କ ଡୋରି ଲାଗିନି ବା ମୁଁ କେବେ ଯିବା ପାଇଁ ବି ଆଗ୍ରହ କରିବି ନା। ତାଙ୍କ ଡୋରି ଲାଗିନି ଯେହେତୁ ମୁଁ ବି ଯାଇପାରିନି। କିନ୍ତୁ ମୁଁ ସକାଳୁ ଏଇଟା ପ୍ରୋଗ୍ରାମ୍ କରିଥିଲି ଆସିବା ପାଇଁ, ଯାହା ହଉ ଟିକେ ଲେଟ୍ ହେଇଗଲା, କାରଣ ଆମର ଏଫଜେଡ଼୍ ରୁମ୍ରେ ନଥିଲା। ଭାଇନା ଏବେ ଆସିଲେ ଡ୍ୟୁଟିରୁ, ତେବେ ଯାଇ ମୁଁ ସେ ଆସିଲା ପରେ ପୁଣି ଗାଧୋଇ ପାଧେଇ। ଏମିତି ବି ନାହିଁ ଯେ ଉପବାସରେ ଆସିଛୁ, ପୁରା ଖାଇ ପିଇକି ଆସିଛୁ। ପ୍ରଭୁ ବି ସେମିତି କିଛି କହିନାହାନ୍ତି, ଉପବାସରେ ଆସି ମୋତେ ଦର୍ଶନ କର। ପ୍ରଭୁ କହିଛନ୍ତି, ଆପଣମାନେ ଖାଇ ପିଇକି ପେଟ ପୂଜା କର, ତାପରେ ଯାଇ ତମେ ଯାଇ ମୋ କତିକି ଆସ। ସେଟା ନିଜ ନିଜ ଉପରେ ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ଖାଲି ତମେ ପ୍ରଭୁ ଏକଥା ବି କହିନାହାନ୍ତି ଯେ ତମେ ବିନା କିଛି ନ ପାଣି ମଧ୍ୟ ନ ଛୁଇଁ, ଯେଉଁମାନେ ବି ଭକ୍ତ ପାଣି ଛୁଁନାହାନ୍ତି ଠାକୁରଙ୍କ ମନ୍ଦିର ଯିବା ଆଗରୁ, ଏସବୁ ବେକାର କଥା। ମୁଁ ତାପରେ ବିଶ୍ୱାସ କରେନି। ମନରେ ଭକ୍ତି ଥିଲେ ଭଗବାନ ନିଶ୍ଚୟ ମିଳିବେ। ଯାହା ଆଜି ଦେଖିବା କ'ଣ ହେଉଛି ଆଗକୁ, ମନ୍ଦିର ଖୋଲା ଅଛି କି ନାହିଁ ଏଟା ବି କହିହେବନି। ଆଜି ମଙ୍ଗଳବାର, ହନୁମାନଙ୍କର ଏଇ ବାର। ଏଠିକାର ପରମ୍ପରା ହିସାବରେ ତାଙ୍କର କେତେବେଳେ କ'ଣ ପୂଜା ହେଉଛି, ସେଇଟା ବି କେତେଟା ଟାଇମ୍ କ'ଣ ଅଛି, ସେଇଟା ଜାଣିବାକୁ ହେଲେ ଆମକୁ ସେପାଟକେ ଯିବାକୁ ପଡ଼ିବ। ଏମିତି 5 କିଲୋମିଟର ମୋଟାମୋଟି ଲମ୍ବା ହେବ ବୋଧେ। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ମୁଁ ବମନକୁଣ୍ଡାରୁ ଆସୁଛି ବଲାରାମ ଯାଏ ତ ଦୁଇଟା ତିନିଟା କମ୍ପାନୀ ଭିଜିଟ୍ କରିକି ଆସିଲି। ଏଇଠି ଅଛି ବାଇପାସଟା, ହେଲେ ସେ ଉପର ରୋଡ଼ଟାକୁ ଯିବା କେମିତି? ଏପଟରେ ଗଲେ ପଡ଼ିବ କ'ଣ ବୋଧେ। ରୋଡ଼ ଗୋଟେ ହାତରେ ମୋବାଇଲ ଧରିବା ଆଉ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ ଧରି ଚଲେଇବା ଏତେ ଇଜି ନୁହଁ। ଏଠିକା ରୋଡ଼ରେ ଗାଡ଼ି ମାନେ ଗୋଟେ ମିନିଟ୍ ଶହ ଶହ ଗାଡ଼ି। ଏବେ ଆସିଗଲି ମୁଁ ଏପଟେ, ଦେଖିବାର ଅଛି। ଭାଇନା ବି କହିଛନ୍ତି ତାଙ୍କର କଦଳୀ ଦରକାର, ସେଟା ମିଳିବ କି ନାହିଁ ଆଗକୁ ଗଲେ ଜଣାପଡ଼ିବ। ଇଏ ବିନା ଷ୍ଟିକ୍ରେ ସାଇକେଲ।
ବନେଇବାକୁ ହେଲେ ସାଇକେଲ ସହିତ ଏମିତି ଆଟାଚ୍ କରିବାକୁ ପଡ଼ିବ, ତେବେ ଯାଇ ଭିଉଟା ଭଲ ଆସିବ।
ପେଡାଲ ମାରୁନାହିଁ, ଗଡ଼ି ଚାଲିଛି ପୁରା। ସେ ମନ୍ଦିର ପର୍ଯ୍ୟନ୍ତ ଗଡ଼ି ପଡ଼ିବ ନା କ'ଣ? ନା, ଏଠି ଟିକେ ଆଉ ଟିକେ ଉଠାଣି ପଡ଼ିଲା। ତାପରେ ଆଗକୁ ପୁଣି ଜଣା ହେଉଛି, ଗଲାଣି, ଦେଖାଯାଉଛି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ଦେଖିବା, ଆମେ ତ ବହୁତ ଦିନ ପରେ ଏଠି ପୁରୁଣା ହେଲେ ଠାକୁରଙ୍କ ଜାଗା, ଠାକୁରଙ୍କ ଦର୍ଶନ କରିପାରୁନାହୁଁ। କେତେ ଦୁଃଖ ବିଷୟ। ଏଠି ବର୍ଷଟା ଉପରେ ହେବ ରହିବା ପରେ ବି ଏବେ ମଝିରେ ଯେଉଁ ଅଛି, ମଝିରେ ମୋଟାମୋଟି 6 ମାସ ଗ୍ୟାପ୍ ହେଇଯାଇଥିଲା, ସେଇଟା ଆଜି ଦେଖିବାକୁ ମିଳିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ଯେଉଁମାନେ ଭାଇ କରିଛ, ନିଶ୍ଚୟ କମେଣ୍ଟ କର। ଆଉ ଯେଉଁମାନେ ଟିକେ ପାଖରେ ଅଛ, ନିଶ୍ଚୟ ଥରେ ଆସ। ପହଞ୍ଚିଗଲି, ମହାପ୍ରଭୁଙ୍କ ଦରିଆରେ ପହଞ୍ଚିଗଲି। ଏ ଜାଗାରେ ପହଞ୍ଚିବାକୁ ଯାଉଛି, କିଛି କ୍ଷଣ ମଧ୍ୟରେ ପହଞ୍ଚିବି। ମନ୍ଦିର ଦେଖାଗଲାଣି, ମନ ଭିତରେ ପୁରା ଉତ୍ସାହିତ ଭରିଗଲାଣି। ଓହୋ ହୋ, କିନ୍ତୁ ଏଠିକାର ପୁରା ମେନ୍ ରୋଡ଼ ସାଇଡ଼୍ରେ ଯେହେତୁ ସେଥିପାଇଁ କିଛି ଜଣାପଡ଼ୁନି। ଓହୋ ହୋ, ଇଏ ରହିଲା ମନ୍ଦିର। ଇଏ ଦେଖିପାରୁଥିବେ, ମନ୍ଦିର ଆସିଗଲା। ଇଏ ଦେଖିପାରୁଥିବେ, ପୁରା ଗାଡ଼ି ପୁରା ପାର୍କିଂ ହେଇଯାଇଛି, ସାଇକେଲ ରହିଛି, କାମ ବି ଚାଲିଛି କିଛି। ଓହୋ ହୋ ହୋ, ନଡ଼ିଆ ଫଡ଼ିଆ, କଦଳୀ ଫଦଳୀ ଇତ୍ୟାଦି ରହିଛି ଏଠି। ଭିତରେ ଆଗରେ ଆଲାଉ ଅଛି କି ନାହିଁ ଜାଣିନି, ଭିତରେ ଗଲା ଜଣାପଡ଼ିବ। ମୋବାଇଲ ଧରିକି ପ୍ରାୟ ବୁଲୁଛନ୍ତି। ଦେଖିବାର ଅଛି ଯାଇ ଭିତରେ।
ପାଣିର ବି ବ୍ୟବସ୍ଥା କରାହେଇଛି ଏଠି। ତ ସକ୍ସ ଅଛି, କ'ଣ ପାଣି ମାରିବ? ଉପରେ ଟିକେ ଛିଞ୍ଚି ଦେଲେ ହେଲା ଆଉ। ନା, ଏଠି ଫଟୋ ବି ଉଠିବା ପାଇଁ ଆଲାଉ ଅଛି। ଦେଖିପାରୁଥିବେ, ଏଠି ଡିଜାଇନ୍ ପୁରା ହେଇଛି ଏରକମ। ଚାରିପିଟି ପୁରା ମନ୍ଦିର ଜଗ ଭୁବନେଶ୍ୱର ପରି। ଯାହା ହଉ, ପ୍ରଭୁଙ୍କର ଡୋରି ଲାଗିଛି। ଜୟ ଜଗନ୍ନାଥ। ଏପଟେ ଭିତରେ ବି ଭୋଗ ପ୍ରସାଦରେ ବ୍ୟବସ୍ଥା କରାଅଛି, ଆଣିକି କରିପାରିବେ ପ୍ରସାଦ। କିନ୍ତୁ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଫାଷ୍ଟ ଭିତରେ ବିଷୟରେ କିଛି ଜିନିଷ ଦେଖିବାର ଅଛି। ଇଏ ଆପଣ ଦେଖିପାରୁଥିବେ ପୁରା ସୌନ୍ଦର୍ଯ୍ୟ ମନ୍ଦିରର ଆଖପାଖର ଦୃଶ୍ୟ ଇଏ। ଗୋଟେ କାମ ଚାଲିଛି, ଏଗୁଡ଼ାକ ଆଗରୁ ନଥିଲା, ଏବେ ମେନ୍ ଦ୍ୱାର ଦୃଶ୍ୟ। ହେ ପ୍ରଭୁ, ଜୟ ଜଗନ୍ନାଥ। ଏପଟରେ ବି କାମ ଚାଲିଛି, ଦେଖିପାରୁଥିବେ ପୁରା ଏଠି ମନ୍ଦିରରେ। ଏଟା କ'ଣ ପାଖରେ ଲକ୍ଷ୍ମୀ ମନ୍ଦିର କ'ଣ হবে ହବ, ସେଟା ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ। ପଥରରେ ଯେରକମ ଡିଜାଇନ୍ କରାହେଇଛି, ଆପଣ ଦେଖିବାକୁ ମାନେ ଟିକେ 2-3 ଘଣ୍ଟା ଖାଲି ବୁଲିବାକୁ ଲାଗିବ। ଏଠି 2 ଘଣ୍ଟା ପଳେଇଯିବ।
ଏପଟେ ବାରିକେଡ଼ କରାହେଇଛି, ଏଟା ତଳକୁ ଯିବା ପାଇଁ ରାସ୍ତା ଅଛି। ସେପଟରେ ତାଙ୍କର ମନ୍ଦିରର ପୁରୋହିତ ମାନେ ଯିବା ପାଇଁ ଏପଟେ ରାସ୍ତା କରାହେଇଛି। ଏଇଠି ଏତିକି ବନ୍ଦ ଅଛି।
ଜଗନ୍ନାଥ ମନ୍ଦିର
ଏଇଠି ଅଛି। ଆମର ଓଡ଼ିଆ ନନା ବି ଏଠି ଅଛନ୍ତି ପ୍ରାୟ। ତଳ ପଟେ ଯାଇ ବୁଲିକି ଦେଖିବା। ଫାଷ୍ଟ ଟିକେ ଠାକୁରଙ୍କୁ ଦର୍ଶନ କରିଦେଉଛି। ଏଠି ଦେଖିପାରୁଥିବେ, ଗରୁଡ଼ ସ୍ତମ୍ଭ ବି ଆମର ଅଛି ଏଠି। ଭିତରେ କ୍ୟାମେରା ଲାଗିଛି, ଭିତରେ ଆଲାଉ ନାହିଁ। ଏଠି ଦର୍ଶନ କରିନିଅନ୍ତୁ। ମୁଁ ବି ଦର୍ଶନ କରିନେଉଛି, ବାହାରକୁ ଯାଇକି ପୁଣି ଦେଖାହେବ। ଦେଖନ୍ତୁ, ମୁଁ ବି ଦର୍ଶନ କରିସାରିଲିଣି। କିନ୍ତୁ ଆମର ପ୍ରାୟ ପ୍ରତ୍ୟେକ ଓଡ଼ିଆ ପରିବାର ଲୋକମାନେ ସବୁ ଆସିଛନ୍ତି ଏଠିକି। ଆଉ ତାର ଡିଜାଇନଟା ଆପଣ ଦେଖିପାରୁଥିବେ ତାର। ଏ ଭିଡ଼ିଓଟା ଭଲ ଲାଗିଲେ ଭାବଗ୍ରାହୀ ମହାନ୍ତି ପ୍ରୋଫାଇଲ୍ ପେଜ୍ଟିକୁ ଆପଣମାନେ ସମସ୍ତ ସାଙ୍ଗରେ ସେୟାର କରିଦେବେ, ତାକି ଯେଉଁମାନେ ବୋଲାରାମରେ ରହୁଛନ୍ତି ସେମାନେ ବି ଆସିକି ଏଠି ଜଗନ୍ନାଥଙ୍କର ଦର୍ଶନ ଆସିକି କରିନେବେ। ନିହାତି ରୂପେ ଏଇଟା ସନାତନୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଯେହେତୁ ଆମେ ପୁରୀ ଯାଇପାରୁନୁ, ଏଠି ତ ଅବଶ୍ୟ ଜଗନ୍ନାଥଙ୍କୁ ସେଇଟା ଆମ ମନ ଭିତରେ ଯାହା ବି ଅଛି ସେଇଟା ଜଣାଇ ପାରୁଛେ। ଯେଉଁମାନେ ବି ଏଠି ଅଛନ୍ତି, ତେଲେଙ୍ଗାନା ରହୁଛନ୍ତି, ସେଇମାନଙ୍କ ପାଇଁ ଖାସ୍ କରିକି। ତ ଭିତରେ ଏଠି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ବାହାର ଦୃଶ୍ୟ ଦେଖୁଛୁ। ଏପଟେ ତଳେ ବି ଦେଖିପାରୁଥିବେ। ମନ୍ଦିର ପରିସରକୁ ଛାଡ଼ିକି ବାକି ତମ ଆପଣମାନେ ଯେଉଁଠି ବି ଚାହିଁଲେ ଫଟୋ ନେଇପାରିବେ, ସେମିତି କିଛି ନାହିଁ। ଆଉ ଏଠି ଯେତେ ବି ଭକ୍ତ ଅଛନ୍ତି, ଆମର 75% ପୁରା ଆମର ଜାଣି ଓଡ଼ିଶାର ଲୋକ ଅଛନ୍ତି। ଏପଟରେ ଆମର ବି ଭାଉଜ ହେରିକା ଯେଉଁ ଅଛନ୍ତି, ସେ ସବୁ ଓଡ଼ିଆ, ପୁରା ଫ୍ୟାମିଲି ସହିତ ଆଇଛନ୍ତି। ଆଉ ପାଖରେ ମାଉସୀ ଜଣେ ବି ଅଛନ୍ତି। ସେପଟେ କ'ଣ ତାଙ୍କର ପୂଜା ପାଠ ଚାଲିଛି ଭିତରେ, ସେ ଠିଆ ହେଇଛନ୍ତି, ସେ ବି ଓଡ଼ିଆ। ଯାହା ହଉ, ଭାରି ଖୁସି ଲାଗିଲା ମୋତେ। ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଏଇଟା ଆସିବା ପାଇଁ, ହେଲେ ତାଙ୍କର ଜଗନ୍ନାଥଙ୍କର ଡୋରି ଲାଗିନଥିଲା। ଆଜି ମୁଁ ନିଜେ ଅନୁଭବ କଲି। କଥାରେ କହନ୍ତି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆପଣମାନେ କେବେ ଆସିପାରିବେନି। ତ ତଳକୁ ଯିବା, ତଳେ ଯାଇକି ଦେଖିବା ତଳର ମହଲ। ମନ୍ଦିରର ତଳ ଘଡ଼ା ଟିକେ ବୁଲି ଆସିବା। ଟିକେ ଦେଖିପାରୁଥିବେ, ମୁଁ ତଳକୁ ପୁରା ପଳେଇ ଆସିଲି। ତଳେ ଗ୍ରାଉଣ୍ଡ ଦେଖେଇବେ। ଟୋଟାଲ ପଛପଟରେ କାମ ଚାଲିଛି, ଟୋଟାଲ କାମ କରୁଛନ୍ତି ଆମର ଟାଇଲ୍ସ ମିସ୍ତ୍ରୀ ଯିଏ ଅଛନ୍ତି, କାମ କରୁଛନ୍ତି ଏ ପାଖରେ। ଏ ପାଖରେ ତାଙ୍କର ସେଇ ମନ୍ଦିର ପାଇଁ ଏଠି କିଛି ପ୍ରସାଦ ଫ୍ରସାଦ ରୋଷେଇ ହେଉଛି ନନାଙ୍କ ପାଇଁ। ଯେମିତି ଆମର ଦେଖିବେ ଦିଘିରେ ଯେମିତି ମନ୍ଦିରଟା ଅଛି, ଏଠି ଠିକ୍ ସେମିତି ଅଛି। ସେପଟରେ ଆମର ସେ ଲକ୍ଷ୍ମୀ ମନ୍ଦିରଟି ଆମର ଅଛି ତାର ଡାହାଣ ପାଖରେ। ଏଠି ବି ସେମିତି ଗୋଟେ ମନ୍ଦିର ପଛରେ ଅଛି, କିନ୍ତୁ ସେଟା ଜାଣି ହେଉନି, ଯେହେତୁ ଆମେ ତା ପାଖକୁ ନ ଗଲେ ଜିନିଷଟା ଦେଖିପାରିବା ନାହିଁ। ଫାଙ୍କା ଅଛି, ହେଲେ ସ୍ଥାପନ ହେଇନି କିଛି ମୂର୍ତ୍ତି, ଦେଖିପାରୁଥିବେ।
ପୁରା ଦିଘି ମନ୍ଦିର ଯେମିତି ପ୍ଲେସ୍ଟା ଅଛି ତ ସେମିତି ଅଛି, ସେତିକି ବଡ଼ ଅଛି। ପାଖରେ ୱାଲ୍ ଅଛି ଦେଖିପାରୁଥିବେ, କିନ୍ତୁ ଦିଘି ମନ୍ଦିର ଟିକେ ପ୍ଲେସ୍ଟା ଟିକେ ବଡ଼ ଅଛି ସେ ଡାହାଣ ପାର୍ଶ୍ୱରେ। ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କର ଦେଖୁଛି ଏ ପାଖରେ ଚିତ୍ର ହାଇଟ୍ଟାକୁ ଦେଖିପାରୁଥିବେ ଆପଣ। କାରିଗରୀକୁ ମାନିବାକୁ ପଡ଼ିବ। ଏ ପାଖରେ ଗୋଟେ କ'ଣ ହେଉଛି, ସେଟା କିଛି ଜାଣି ହେଉନି। ଭଙ୍ଗା ଭଙ୍ଗି ପୁଣି କ'ଣ ରିପେୟାରିଂ ତା ଦେହରେ କିଛି ହେବ କି କ'ଣ, ସେଟା ତ ପରେ ଯଦି କେତେବେଳେ ପୁଣି ଜଗନ୍ନାଥଙ୍କର ରହିବ ଆଶୀର୍ବାଦ, ପୁଣି ଦେଖାହେବ। ତଳେ ସବୁ କ୍ୟାମେରା ଲାଗିଛି ଏଠି। ମନ୍ଦିର ତଳ ଭାଗରେ ପୁରା କ୍ୟାମେରା ଲଗାନ ଅଛି। ଯାହା ହଉ, ଯେଉଁମାନେ ବି ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତ ଆପଣମାନଙ୍କୁ ତ ମୁଁ ଜଗନ୍ନାଥଙ୍କର ଦର୍ଶନ ତ କରେଇଲି। ସେଥିପାଇଁ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ବୋଲାରାମରେ ଅଛନ୍ତି, ଆସିନାହାନ୍ତି ବା ଜାଣିନାହାନ୍ତି ଜାଗାରେ, ବୋଲାରାମରେ ନୁହଁ, ତେଲେଙ୍ଗାନାରେ କୌଣସି ବି ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆସିକି ଥରେ ବୁଲିଯିବେ, ଏଠିକାର ମାହୋଲ ଦେଖିଯିବେ। ଆଉ ଏ ପାଖରେ କିଛି ଦୃଶ୍ୟଟା ଦେଖିବା। ଏ ପାଖରେ ଗୋଟେ ଗେଟ୍ ବନା ହେଇଛି, ବହୁତ ସୁନ୍ଦର ଗେଟ୍। ଗେଟ୍ଟା ତାର ଡିଜାଇନଟା ଆପଣ ଦେଖିପାରୁଥିବେ ନିଶ୍ଚୟ ରୂପେ। ତା ଗେଟ୍ଟା ଏତେ ସୁନ୍ଦର ହେଇଯିବ। ଆଉ ଇଏ ତ ଏପଟର ଦୃଶ୍ୟ ସବୁ ମୁଁ ଦେଖେଇଥିଲି, କିନ୍ତୁ ପୁଣି ଆଉ ଥରେ ଦେଖେଇ ଦେଉଛି। ମାନେ ଯାହା ୟୁନିକ୍ କଲର୍ ଗୁଡ଼ା ଯାହା ହେଇଛି, ପୁରା ୟୁନିକ୍ ଲାଗୁଛି। ମୋବାଇଲ ବି କ୍ୟାପଚର୍ କରିପାରୁନି ପାଖରେ। ଇଏ ଦେଖନ୍ତୁ, ଯାହା ଟିକେ ସାଉଣ୍ଡ କମ୍ ଆସୁଥିବ, କାହିଁକିନା ଏଠି ଯେହେତୁ କ'ଣ କାମ କିଛି ଚାଲିଛି ଭିତରେ, କାର୍ପେଣ୍ଟର କାମ, ସେଥିପାଇଁ କ୍ଲିୟର ନିଶ୍ଚୟ ଇୟର ନିଶ୍ଚୟ ଦେଖିବା ପାଇଁ ହେଲେ ଭିଡ଼ିଓଟା ଦେଖିବା ସମୟରେ କି ଇୟର କଡ଼ ନିଶ୍ଚୟ ଲଗେଇବେ, ତେବେ ଯାଇ ଜିନିଷଟା ବୁଝିପାରିବେ। ଆଉ ଏ ପାଖରେ ଦେଖିନିଅନ୍ତୁ, ଏଠି ଆମର ଶିବ ପାର୍ବତୀଙ୍କର ଉପରେ ଯେଉଁ ବନାନା ହେଇଛି। କ'ଣ କହିବି ଆଜ୍ଞା, ମୁଁ ତ ମୋ ମନ ପୁରା ଖୁସି ହେଇଗଲା ପୁରା। ଆପଣ ଏଠି ବି ଦେଖନ୍ତୁ, ଏ ପାଖରେ ବି ଦେଖନ୍ତୁ, ଆମର ଶିବ ପାର୍ବତୀ ବସିଛନ୍ତି। ଏଠି ସବୁ ପ୍ରକାର ଯେଟା କ'ଣ କହନ୍ତି, ଆମର ଭୁବନେଶ୍ୱରରେ ମନ୍ଦିର ମାଳିନୀ ସହର ବୋଲି କୁହନ୍ତି, ମାନେ ଏଇ ଜାଗାଟାକୁ ଆସିଲେ ମୋତେ କାହିଁ ସେମିତି ଲାଗୁଛି। ଠିକ୍ ଅଛି, ଯିବାର ଅଛି, ଏବେ ଯିବା, ଟାଇମ୍ ହେଇଗଲାଣି। କିନ୍ତୁ ଯେହେତୁ ଯିବାର ମୋର ନାହିଁ, କିନ୍ତୁ ଆମର ଯେତେବେଳେ ଏ ଭାଇଙ୍କର ଏଫ୍ଜେଟା ମୁଁ ନେଇକି ଆସିଛି, ସେତେ ନେଇକି ଯିବାକୁ ପଡ଼ିବ। ସେ ପୁଣି କେଉଁଠି କ'ଣ ଯିବେ, କ'ଣ କରିବେ। ଆଉ ଏଠି ଗୋଟେ କ'ଣ ରାବଣର ଫଟୋ ନା କ'ଣ କରାହେଇଛି, ସେଟା ଯଦି ଜାଣିପାରୁଥିବେ ନିଶ୍ଚୟ କମେଣ୍ଟ କରିବେ। ଏ ପଛପଟର ଦୃଶ୍ୟ। ଏଠି ହର ପ୍ରକାର ଆପଣ ଦେଖିପାରିବେ ମୂର୍ତ୍ତିରେ ସବୁ ଆମର ସବୁ ଚିତ୍ର ପଥରରେ ଆଙ୍କନ କରାହେଇଛି କି ଏଇଟା ଉପରେ ଡିଜାଇନ୍ କରାହେଇଛି, ମସଲାର ସହିତ ବନା ହେଇଛି। ଏଇଟା କେତେ ବର୍ଷ କ'ଣ ଲାଗିଥିବ ଏଇଟା ବନେଇବା ପାଇଁ। ସବୁଠି ଗୋଟେ ଗୋଟେ ଆପଣ ପୁରା ପାଖ ପାଖରେ ଦେଖିବେ, କେଉଁଠି ହେଲେ ଟିକେ ଫାଙ୍କା ନାହିଁ, ପୁରା ସବୁଥିରେ ବି ପାଇବେ। ପୁରା ଯେକୌଣସି ଦେଖିବେ, ରାକ୍ଷସଙ୍କର ହଉ କି ଆମର ଦେବାଦେବୀଙ୍କର ହଉ, ପୁରା ଫଟୋ ଅଙ୍କନ କରାଅଛି ପୁରା ଏ ପଛପଟ ପର୍ଯ୍ୟନ୍ତ ଦେଖିବେ, କେଉଁଠି ହେଲେ ଟିକେ ଖାଲି ପାଇବେନି। ଏଠି ଆମର କ'ଣ ଗଣେଶଙ୍କର ଅଛି ଭିତରେ। ଏଟା ଦେଖିପାରୁଥିବେ ଉପରେ ପୁରା ଦୃଶ୍ୟ ମନ୍ଦିରର, ଏଟା ବ୍ୟାକ୍ ସାଇଡ଼୍ର ଦୃଶ୍ୟ ଦେଖିଥିବେ। ପୁରା କେଉଁଠି ବି ଗୋଟେ ଜାଗାରେ ଆପଣ ପାଇବେନି ଯେ ଏମିତି ଡିଜାଇନ୍ ନାହିଁ ବୋଲି। ସମ୍ପୂର୍ଣ୍ଣ ରୂପେ ସବୁଆଡ଼େ ଏମିତି ଡିଜାଇନ୍ କରାଅଛି। ଏଠି ହନୁମାନଙ୍କର ଭିତରେ ମୂର୍ତ୍ତି ଅଛି।
ଆଉ ଏପଟେ କିଛି ଦେଖିପାରୁଥିବେ ରାଧାକୃଷ୍ଣ ଉପରେ। ମୁଁ ତ ଏତେଟା ଜାଣିପାରିନି। ଏପାଖରେ ଦେଖନ୍ତୁ, ଉପରେ କିରକମ ଷ୍ଟେପ୍ ବାଇ ଷ୍ଟେପ୍ରେ କେରକମ ଡିଜାଇନଟା କରାଅଛି। ଆଉ ଏମିତି ଏପାଖରେ କିଛି ଚିତ୍ର ଅଛି, ଯେଉଁଟା ଆମେ ଶୁଣିଥିଲୁ ଗୋଟେ କୌଣସି ଏଥିରେ, କ'ଣ ସେଟା ମନ୍ଦିରଟା ନାଁ ମୁଁ ଭୁଲିଗଲିଣି। ସେଠି କିଛି ମାନେ ଲଗ୍ନ ମୂର୍ତ୍ତି ଟାଇପ୍ରେ ସେଟା ଗୋଟେ କ'ଣ ଦେବାଦେବୀ ମୁଁ ଶୁଣିଛି। ସେଠିକି କୌଣସି ଦେବାଦେବୀଙ୍କର ସେମିତି କିଛି ଥାଏନି, କିନ୍ତୁ ଏଠି ସେମିତି କିଛି ଚିତ୍ର କରାହେଇଛି, ଲଗ୍ନ ଚିତ୍ର କରାହେଇଛି। ମାନେ ଏଟା ହେଉଛି ଆମର ଏଟା କ'ଣ କୁହନ୍ତି, ଯେଉଁ କାଳୀଙ୍କ ସାଇଡ଼୍ରେ ଯେଉଁ ଥାଆନ୍ତି, ସେଟା ହୁଏତ ସେଇ ତାଙ୍କରି ହୁଏତ ହେଇଥାଇପାରେ। ଯାହା ହଉ, ମୋର ଏତେ ଆଇଡ଼ିଆ ନାହିଁ, ଖାଲି ମୁଁ ଏଟା ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ପାଖରେ ହନୁମାନ, ଉପରେ ଶିବ, ସବୁ ପ୍ରକାର ଦେବାଦେବୀଙ୍କର ଚିତ୍ର ଏଠି ଅଙ୍କନ କରାଅଛି। ଏମିତି ବି ଯେଉଁ ରାକ୍ଷସ ଯେଉଁ ଥିଲେ ଆମର, ତାଙ୍କର ବି କରାଅଛି। ସେ ଯେଉଁ ଅଲଗା ଅଲଗା ଯୁଗ ନେଇକି ଯେଉଁ ରୂପ ନେଇଥିଲେ, ତାଙ୍କର ବି ଅଛି, ସେମିତି ଚିତ୍ର ଅଛି, ଦେଖିପାରୁଥିବେ। ସେ ପଥର ଗୋଟେ କ'ଣ ମୁଣ୍ଡେଇ ଦେଇଛନ୍ତି, ସେଇଟା ଯିଏ ପଢ଼ିଥିବ ଶାସ୍ତ୍ର ସେ ଜାଣିଥିବ, ବେଟର ସେ ବୁଝିପାରିବ। ଏଠିକି ଆସିବାକୁ ହେଲେ ଏସବୁ ଜିନିଷ ଭିତରେ କିଛି ଜ୍ଞାନ ଥିଲେ ଏସବୁ ଜିନିଷ ଦେଖିକି ଜାଣିପାରିବେ। ଆମର ତ ସେସବୁ ଭିତରେ ନାହିଁ। ମାନେ ବହୁତ ୟା ଦେହରେ ରହସ୍ୟମୟ ଅଛି। ଯେଉଁ ଚିତ୍ରଟା ଅଙ୍କନ କରାଅଛି, ଯେଉଁ ଆମର ଏଠି ଶିବ ଯେଉଁ ଚଢ଼ିଛନ୍ତି ଏଠି, ସେ ଠିଆ ହେଇଛନ୍ତି, ସେ ତଳେ ସେ କିଏ ସେଟାକୁ ଚିହ୍ନିବାର ଅଛି। ଯିଏ ସେ ଶାସ୍ତ୍ର ପଢ଼ିଥିବ ସେ ଚିହ୍ନିପାରିବ। ମୁଁ ଯେତେ କହିଲେ ବି ସେଟା ବୁଝିପାରିବେନି। ସେ ବୁଝିବା ଲୋକ ହିଁ ବୁଝିବେ, ବାକି ଲୋକ ବୁଝିପାରିବେ ନାହିଁ। ଠିକ୍ ଅଛି। ଇଏ ତ ଆମର ଏଠି ତେଲେଙ୍ଗାନା ସାଉଥ୍ ଇଣ୍ଡିଆ ସାଇଡ଼୍ରେ ଏଇଟା ଦେବାଦେବୀଙ୍କର ଏମିତି ଥାଏ, ସେଟା ବି ଆମେ ଚିହ୍ନି ପାରନ୍ତିନି। ସେମାନଙ୍କର ଗଣେଶ ଆଉ ବିଶେଷ କରି ଦେବାଦେବୀ ଚିହ୍ନିବାକୁ ହେଲେ ଏକ୍ସପିରିଏନ୍ସ ଦରକାର। ଏ ପାଖରେ କ'ଣ ଭୋଗରାଗ ଚାଲିଛି ବାହାରେ। ମନ୍ଦିର ପରିସରରେ କ୍ୟାପଚର କରିବା ପାଇଁ କ'ଣ ସାଇଡ଼୍ରେ। ଆଉ ଏ ପାଖରେ ଆମର ସବୁ ଆମର ଓଡ଼ିଆ ପରିବାର ସବୁ ଆଇଛନ୍ତି। ଓଡ଼ିଶାର ଲୋକ ହୋଇତ ପାରନ୍ତି କି ଏଠି ତାଙ୍କର ରହୁଛନ୍ତି, ସେଇଟା ମୁଁ କହିପାରିବିନି। ଯାଇ ହଉ ଆଜ୍ଞା, ଏଠି ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ। କୌଣସି ଯଦି ଜାଗା ପୁଣି ବୁଲାବୁଲି ହୁଏ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି
ଫଳ ନାହିଁ, ନଡ଼ିଆ ଆଉ ଇଏ ନଡ଼ିଆ।
କେତେ ଟଙ୍କା ନେବ?
ଚେଞ୍ଜ ନାହିଁ। ଚେଞ୍ଜ ନାହିଁ।
ନା।
40 ଟଙ୍କା ଚେଞ୍ଜ
40 ଟଙ୍କା ହବନି।
ଅଛି ନା?
30 ଟଙ୍କା ଅଛି।
ଏଇଠି ଦେଖ।
ନହେଲେ ଆପଣ ଯେମିତି ଦଉନାହାନ୍ତି, ଠାକୁର ପକେଇବୁନି କିଛି।
ଆଉ ସେଠି ଦେଇଦେବ, ଖାଲି ଦେଇଦେବ।
ଆପଣ
ନାଇଁ, ମୋର ତିନିଟା ଅଭଡ଼ା ପାର୍ସଲ ବୁକିଂ କରିଥିଲି। ସନ୍ତୋଷ ପୃଷ୍ଟି। ସନ୍ତୋଷ କୁମାର ପୃଷ୍ଟି। ପ୍ଲିଜ୍।
500 ଟଙ୍କା ଦିଅନ୍ତୁ।
ଆଜ୍ଞା।
ସ୍କାନ୍ କରିବି କି?
ହଁ, ସ୍କାନ୍ କରିବି।
ଓକେ।
ଏଠି ଛାଡ଼ିଦିଅ।
510 ନା?
A V A D A booking.
କରିଦେଲି ନା।
Booking.
ଆଜି ଆଉ କିଛି ସ୍ପେଶାଲ ଅଛି କି?
କ୍ଷୀରି ଅଛି ବୋଧେ।
ତା ପାଇଁ ଏକ୍ସଟ୍ରା ସେତିକି।
ବାପା ଦେଲ ମୁଁ ଧରି।
ନାଇଁ, କ୍ଷୀରି ଭୋଗ ସାଙ୍ଗରେ ଏକା ଅଛି ନା କଣ?
ୟା ସାଙ୍ଗରେ ବି ଆସିବ କ୍ଷୀରି।
ହଁ।
ହଉ।
ସେଥିପାଇଁ ତ 170 ହେଲା ନା, 170।
ଆଜ୍ଞା। ହଁ।
ବାପା ଦିଅ ମୁଁ ଧରି।
ହଁ, ଧରିଥା।
ନା, ଡେଲି ଚେଞ୍ଜ ହେଉଛି କି?
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ଚେଞ୍ଜ ନାହିଁ।
ମୋର କେତେ ଚେଞ୍ଜ? 150, ଏ 170 ବା କହିଲେ, 30 ଟଙ୍କା ଚେଞ୍ଜ ନାହିଁ?
170। ନାଇଁ, ଦିଅ ନା, 70 ଟଙ୍କା ଦିଅ।
ମୋ କତିରେ ବି ନାହିଁ କି କ'ଣ ବୋଧେ।
ନା।
ମୁଁ ଗୁଗୁଲ୍ ପେ କରିଦେବି 70 ଟଙ୍କା, 100 ଟଙ୍କା।
ହଁ।
ଭାବଗ୍ରାହୀ ମହାନ୍ତି।
ହଁ।
ଭାବଗ୍ରାହୀ ମହାନ୍ତି।
ନବଗ୍ରହ।
ଭାବଗ୍ରାହୀ।
ହଁ, ଭାବଗ୍ରାହୀ।
ଖାଲି ଗ୍ରାହୀ ଲେଖିଦିଅନ୍ତୁ ବାସ୍, ଭାବଗ୍ରାହୀ ଥାଉ।
Mobile number?
Mobile number 79780971। ଗୋଟେ ଦିନ ଆଗରୁ ପାର୍ସଲ କ'ଣ କରିବା ପାଇଁ କହିଲେ। ଏଠି ଧୂପ ଦୀପ ନଡ଼ିଆ ବାଡ଼େଇବା ପାଇଁ। ଆଜି ଯାହା ହେଉଛି ଅବଢ଼ା ମିଳିଲାନି, ଶୁଖିଲା ଭୋଗ ନେଇକି ଯିବାକୁ ପଡ଼ିବ। ଏଠି ଅବଢ଼ା ବୁକିଂ। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜାଣିବି, ଗୋଟେ ଭଲ ଇନଫର୍ମେସନ୍ ମୋତେ ବି ମିଳିଲା। ମୁଁ ଆଗ ଭିଡ଼ିଓରେ ଯେହେତୁ ଏଟା ପାଇନଥିଲି। ଗୋଟେ ଦିନ ଆଗରୁ ଅବଢ଼ାଟା ବୁକିଂ କରିବାକୁ ପଡ଼ିବ, ତେବେ ଯାଇ ଅବଢ଼ା ମିଳିବ, ନହେଲେ ମିଳିବନି। ପ୍ୟାକିଂ କରିକି ସେମାନେ ଦେଉଛନ୍ତି ପାର୍ସଲ। କ୍ଷୀରି ଫିରି କ'ଣ ଯାହା ରହିଥିଲା ହେଲେ ଟିକେ ଖାଇକି ମୁଁ ଦେଖେଇଥାନ୍ତୁ, ସେଟା ମିଳିପାରିଲା ନାହିଁ। ଠିକ୍ ଅଛି, ଜଗନ୍ନାଥଙ୍କର ଏଇଟା ହିଁ ଇଚ୍ଛା ଥିଲା। ମାନେ ପୁଣି କେତେବେଳେ ଆସିଲେ ଦେଖାହେବ, ଦେଖିବା, ଅବଢ଼ା ଖାଇବା ଆଉ ଆପଣଙ୍କ ସାଙ୍ଗରେ ବି ସେୟାର କରିବା। ଏଠି ଆମର ଶ୍ରାଦ୍ଧ ଫ୍ରାଦ୍ଧ କିଏ ଦେଉଛନ୍ତି କ'ଣ ବୋଧେ। ତ ଏବେ ପୁଣି ଯିବା, ଶୁଖିଲା ଭୋଗ ନେଇକି ଯିବା। ଆଉ ଶୁଖିଲା ଭୋଗଟା ଭିତରେ ପାଇବେ।